ରହିଛି ଆଜିର ହିଷ୍ଟ୍ରି କ୍ୱେଶ୍ଚିନ୍ ଏବଂ ଏଇ କ୍ୱେଶ୍ଚିନ୍ର ଆଜି ଆମେ ଟୋଟାଲ ସଲ୍ୟୁସନ କରିବା। ଯଦି ମୁଁ ଆଜିର ଏଇ କ୍ୱେଶ୍ଚିନ୍କୁ ଦେଖି ଯଦି କହିବି, ତାହେଲେ କ୍ୱେଶ୍ଚିନ୍ ଠିକ ଲେଭେଲରେ ଆସିଥିଲା। ଯଦି ଜଣେ ପିଲା ଠିକ ଭାବରେ ପଢିଥିବ ଏବଂ ଠିକ ମେହନତ କରିଥିବ, ତାହେଲେ ନିହାତି ଭାବରେ 90ରୁ ଏବଭ ନିହାତି ଆଣିବ। ଯଦି କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଡିଫିକଲ୍ଟ ଆସିଥିଲା, ଯେପରି କେତେ ଗୁଡ଼ିଏ ରାଇଟର ନାଁ ପଚାରିଥିଲା, କିଏ କଣ ଲେଖିଛି, ତାହା ଗୁଡ଼ିକ ଆପଣଙ୍କୁ ଡିଫିକଲ୍ଟ ଲାଗିପାରେ। ଏବଂ କେତେ ଜଣ ପିଲା ଯେହେତୁ ମଧୁସୂଦନ ଦାସ ଏବଂ ଗୋପବନ୍ଧୁ ଦାସ ଦୁଇ ଜଣଙ୍କ ବିଷୟରେ ପଢିଥିଲା, ତେଣୁ ଏ ଦୁଇ ଜଣଙ୍କ ନାଁ ଉପରେ ମଧ୍ୟ କେତେ ଜଣ ପିଲାଙ୍କୁ ଡିଫିକଲ୍ଟ ଲାଗିଥିବ କିମ୍ବା ତାଙ୍କୁ ଟିକେ ଡାଉଟ ଲାଗିଥାଏ, କେଉଁଠାରେ ମଧୁସୂଦନ ଦାସ, କେଉଁଠାରେ ଗୋପବନ୍ଧୁ ଦାସ ଏଭଳି ଆସିଥାନ୍ତି। ତେଣୁ ଦେଖନ୍ତୁ, ଯେତେ ବି ଆମେ ସିଲେକ୍ସନ କ୍ୱେଶ୍ଚିନ୍ ଦେଇଥିଲେ, ସମସ୍ତ ସିଲେକ୍ସନ କ୍ୱେଶ୍ଚିନ୍, 3 ମାର୍କ କ୍ୱେଶ୍ଚିନ୍ ଏବଂ ଲଙ୍ଗ କ୍ୱେଶ୍ଚିନ୍ ସମସ୍ତ ଯାକ ଆସିଥିଲା। ତେଣୁ ଯେଉଁ ପିଲାମାନେ ସେଇ କ୍ୱେଶ୍ଚିନ୍ ମୋ ଭିଡିଓ ଦେଖିଥିବେ, ସେମାନେ ନିହାତି ଭାବରେ ତାଙ୍କର ମନେ ମନେ ଭାବିଥିବେ।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे क्या।
ତାହେଲେ ଗ୍ରୁପ ଏର ପ୍ରଥମ କ୍ୱେଶ୍ଚିନ୍ ଯଦି କହିବା, ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ହେଉଛି, in which year Sambalpur was merge with Odisha division? ମାନେ ସମ୍ବଲପୁର କେବେ ଓଡ଼ିଶା ଡିଭିଜନରେ ମିଶ୍ରଣ କରାଯାଇଥିଲା? ତାର ଆନ୍ସର ହେଉଛି 1905 ମସିହାରେ। ତାପରେ ସେକେଣ୍ଡ ଆମର କ୍ୱେଶ୍ଚିନ୍ ହେଉଛି, who was the president of Constituent Assembly? ଭାରତର ସମ୍ବିଧାନ ସଭାର ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦେଖନ୍ତୁ, ଏଥିରେ ଆଉ ଗୋଟେ ଯଦି ନାଁ ଦେଇଥାନ୍ତା, ତାହେଲେ ଆପଣମାନଙ୍କୁ ଡାଉଟ ଲାଗିଥାନ୍ତା। ତାହା ହେଉଛି ଡକ୍ଟର ସଚିଦାନନ୍ଦ ସିହ୍ନା। ସଚିଦାନନ୍ଦ ସିହ୍ନା କେବଳ ଟେମ୍ପୋରାରୀ ଥିଲେ, ହେଲେ ପରମାନେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Odia woman addressed a session of Indian National Congress? କେଉଁ ଓଡ଼ିଆ ମହିଳା ଭାରତୀୟ ଜାତୀୟ କଂଗ୍ରେସର ଏକ ଅଧିବେଶନରେ ପ୍ରଥମେ ଭାଷଣ ଦେଇଥିଲେ? ସାରଳା ଦେବୀ, ଯାହାକି ମୁଁ ପୂର୍ବରୁ ହିଁ ଟିକ୍ ଦେଇଛି। ତାପରେ who wrote the book of Tarikh i Hind? ତାରିଖ ଇ ହିନ୍ଦ କିଏ ଲେଖିଥିଲେ? ତାରିଖ ଇ ହିନ୍ଦ ହେଉଛି ଆଲ ବେରୁଣୀ ଲେଖିଥିଲେ। ଆଉ ଗୋଟେ ବୁକ୍ ମଧ୍ୟ ଲେଖିଥିଲେ, ତାହା ଆପଣମାନେ ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତାପରେ ହେଉଛି, which inscription throw the light on the history of Kharvel? ଖାରବେଲର ହାତୀ ଗୁମ୍ଫ। ଏହା ବାରମ୍ବାର ରିପିଟ ହଉଛି ଏଇ କ୍ୱେଶ୍ଚିନ୍ଟି। ତାପରେ ଆମର ଯୋଉ କ୍ୱେଶ୍ଚିନ୍ ରହିଛି, ତାହା ହେଉଛି, in which state of India Lothal is situated? ମାନେ ଲୋଥାଲ କେଉଁ ରାଜ୍ୟରେ ରହିଛି? ତାହା ହେଉଛି ଆମର ଗୁଜରାଟ। Who among the following official was in charge of tax collection during the Vedic age? Vedic age ରେ ଟ୍ୟାକ୍ସ କଲେକ୍ସନ କିଏ କରୁଥିଲେ? ବେଦିକ ଏଜ୍ ରେ ଟ୍ୟାକ୍ସ କଲେକ୍ସନ କରୁଥିଲେ ଭାଗ ଦୁଘ, ଏଇ ଟ୍ୟାକ୍ସ କଲେକ୍ସନ କରୁଥିଲେ। ଦେନ୍ ଆମର ଏଇ କ୍ୱେଶ୍ଚିନ୍ ଯୋଉ ରହିଛି, ଏଇ କ୍ୱେଶ୍ଚିନ୍ ଆମର ଟିକେ ଡାଉଟ ରହିଛି। ଯଦି ଯେକୌଣସି ଷ୍ଟୁଡେଣ୍ଟ ଯଦି ଏହାର ଆନ୍ସର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ସେ ଆରାମରେ କମେଣ୍ଟ କରିପାରିବେ। ପିଲାମାନେ ତାହାକୁ ଦେଖିବେ, ସେଇ କମେଣ୍ଟଟିକୁ ପିନ୍ ମଧ୍ୟ କରାଯିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in which place Gautam Buddha did attain enlightenment? ତାହା ହେଉଛି ଆମର ବୋଧଗୟା। ନେକ୍ସଟ ଆମର କ୍ୱେଶ୍ଚନ ରହିଛି, what was the name of the capital of Kalinga during the reign of Ashoka? ଅଶୋକଙ୍କ ରାଜତ୍ୱ ସମୟରେ କଳିଙ୍ଗର ରାଜଧାନୀ କଣ ଥିଲା? ତୋଷାଲି ରହିଥିଲା କଳିଙ୍ଗର ରାଜଧାନୀ। ତାପରେ ଏହି କ୍ୱେଶ୍ଚିନ୍ ମଧ୍ୟ ଆମର ଡାଉଟ ରହିଛି, ଯିଏ ଜାଣିଛନ୍ତି ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? During the rule of ruler Ibn Battuta did visited India? ମାନେ ସେ କେବେ ଭିଜିଟ କରିଥିଲେ, କାହା ସମୟରେ? ମହମ୍ମଦ ବିନ୍ ତୁଗଲକ ସମୟରେ ଇବନ ବତୁତା ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who was build Red Fort at Delhi? ଦିଲ୍ଲୀର ଯୋଉ ଲାଲ କିଲ୍ଲା କିଏ ନିର୍ମାଣ କରିଥିଲେ? ଶାହଜାହାନ। ଶାହଜାହାନ ନିର୍ମାଣ କରିଥିଲେ। ସୋ ଆମର ଏନ୍ ନମ୍ବର କ୍ୱେଶ୍ଚିନ୍ ହେଉଛି, who was the founder of Chishti order in India? Moinuddin Chishti. Moinuddin Chishti ହିଁ କଣ କରିଥିଲେ? ଚିସ୍ତି ସମ୍ପ୍ରଦାୟର ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା କିଏ ପ୍ରଚଳନ କରିଥିଲେ? ଲର୍ଡ କର୍ଣ୍ଣୱାଲିସ। ତାପରେ ହେଉଛି ଆମର ଡେକ୍ସ ପୂରଣ। ଡେକ୍ସ ପୂରଣ, Fort William was build by British. Fort William କିଏ ପ୍ରତିଷ୍ଠା କରିଥିଲେ? ବ୍ରିଟିଶ ପ୍ରତିଷ୍ଠା କରିଥିଲେ। ଏବଂ କେଉଁଠାରେ? ସେମାନେ କୋଲକାତାରେ ପ୍ରତିଷ୍ଠା କରିଥିଲେ। ଯେହେତୁ କୋଲକାତା ତାଙ୍କର ମେନ୍ ଆଡ୍ଡା ଥିଲା, ତେଣୁ ସେଠାରେ ସେମାନେ ଫୋର୍ଟ ୱିଲିୟମ ପ୍ରତିଷ୍ଠା କରିଥିଲେ। ଦେନ୍ ହେଉଛି ଆମର Philip Duff Committee. Philip Duff Committee 1924ରେ ହୋଇଥିଲା ଫିଲିପ ଡଫ୍ କମିଟି। ତାପରେ ହେଉଛି, dash is the father of Indian Constitution? B R Ambedkar. B R Ambedkar ଆପଣମାନେ ଲେଖିପାରିବେ। ତାପରେ Hiuen Tsang came to India during the reign of Harshavardhana. ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନ୍ସା ଭାରତକୁ ଆସିଥିଲେ। Mohenjodaro is situated dash district of Sindh? ହେଉଛି ଲାରକାନା ଡିଷ୍ଟ୍ରିକ୍ଟ ଅଫ ସିନ୍ଧ, ଆପଣ ଲେଖିପାରିବେ। ତାପରେ ହେଉଛି, dash was the most important god. Most important god Rigvedic ଏଜରେ, ବୈଦିକ ସମୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ଗଡ କିମ୍ବା ଭଗବାନ କିଏ ଥିଲେ? ଇନ୍ଦ୍ର ଥିଲେ। ଦେନ୍ ହେଉଛି ଆମର, dash is the most important religious text of Buddhism? Buddha ଧର୍ମର ସବୁଠାରୁ ଗୁରୁ ମହତ୍ୱପୂର୍ଣ୍ଣ ଗ୍ରନ୍ଥ ଡ୍ୟାକ୍ସ ଅଟେ। ତ୍ରିପିଟକ ଆପଣ ଲେଖିପାରିବେ। Dash river divided Kosala into two parts. ଏହାର ହେଉଛି, ଏହା ଯଦି ଆପଣ ଦେଖିବେ, ତାହେଲେ ଏହାର ଆନ୍ସର ହେଉଛି ସାରାୟା। ଏଇ ଯୋଉ ଆନ୍ସର ରହିଛି, ଏହା ବୁକରେ ଏବଂ ନେଟରେ ଟିକେ ଅଲଗା ଅଲଗା ଦେଇଛି, ଆପଣ ଟିକେ ଦେଖିନେବେ ଏହାକୁ। ନେକ୍ସଟ ରହିଛି ଆମର, Mahavir used to preach his sermons in dash language. Prakrit language ବି ଦେଇଛି ଏବଂ ଅର୍ଦ୍ଧମାଗଧୀ ବି ଦେଇଛି। ହେଲେ ଆପଣମାନେ ଏହାକୁ ଅର୍ଦ୍ଧମାଗଧୀ ଲେଖିବେ। ଯେହେତୁ ଆମର ବୁକରେ ଅର୍ଦ୍ଧମାଗଧୀ ଦେଇଛି, ତେଣୁ ଏହାର ଆନ୍ସର ମଧ୍ୟ ଅର୍ଦ୍ଧମାଗଧୀ ହେବ। ତାପରେ ହେଉଛି dash was the head of village during Mauryan rule. Maurya ଶାସନ କାଳରେ ଡ୍ୟାକ୍ସ ଗ୍ରାମର ମୁଖ୍ୟ ଥିଲେ। ତାର ଅର୍ଥ ହେଉଛି ଗ୍ରାମିକ। ମୌର୍ଯ୍ୟ ଶାସନରେ ଯିଏ ଗ୍ରାମର ମୁଖ୍ୟ ଥିଲେ, ତାଙ୍କୁ ଗ୍ରାମିକ ବୋଲି କୁହାଯାଏ। ଏବେ ଆମେ ଆସିବା ଗ୍ରୁପ ବି। ଗ୍ରୁପ ବି ର ପ୍ରଶ୍ନ ସବୁ କଣ ରହିଛି? ଗ୍ରୁପ ବି ର ପ୍ରଶ୍ନ ରହିଛି, ହୁ ଏଷ୍ଟାବ୍ଲିଶ ସତ୍ୟବାଦୀ ବନ ବିଦ୍ୟାଳୟ? କିଏ ସ୍ଥାପନ କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସ ସ୍ଥାପନ କରିଥିଲେ। ଏହି ସ୍ଥାନରେ ଯଦି ଦେଖିପାରୁଥିବେ, ଏଇ ଷ୍ଟୁଡେଣ୍ଟ ବି ମଧୁସୂଦନ ଦାସ ଲେଖିଛି, ତେଣୁ ଏଥିରେ ଗୋପବନ୍ଧୁ ଦାସ ହେବ। ଏବଂ କେବେ କରିଥିଲେ? 1909 ମସିହାରେ କରିଥିଲେ। In which year Utkal Sammilani established? Who was its founder? ମାନେ ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ, କେବେ କରିଥିଲେ? 1903 ମସିହାରେ କରିଥିଲେ, ମଧୁସୂଦନ ଦାସ କରିଥିଲେ। ତାପରେ ହଉଛି, in which year first meeting of Constituent Assembly was held? Who was chairman of drafting committee? କେବେ ହୋଇଥିଲା ଆମର? 1946, 9 ଡିସେମ୍ବର 1946 ରେ ପ୍ରଥମ କରି ଫର୍ଷ୍ଟ ମିଟିଂ ବସିଥିଲା ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ଏବଂ ଡ୍ରାଫ୍ଟିଂ କମିଟିର ଯିଏ ଚେୟାରମ୍ୟାନ ଥିଲେ, ସିଏ ଥିଲେ ବି.ଆର୍. ଆମ୍ବେଦକର। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, Write the name of the book written by Megasthenes. Megasthenes Indica ଲେଖିଥିଲେ ଏବଂ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ସେ ମୌର୍ଯ୍ୟ ସମୟରେ ଆସିଥିଲେ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ତାପରେ ହେଉଛି ଆଉ ଗୋଟେ ବହୁତ ସହଜ କ୍ୱେଶ୍ଚିନ୍ ରହିଥିଲା, Write the name of four Vedas. Rig Veda, Yajur Veda, Atharva Veda ଏବଂ ସାମବେଦ, ଏ ସମସ୍ତ ଆପଣମାନେ ଲେଖିଥିବେ। ଏହି କ୍ୱେଶ୍ଚିନ୍ ଆନ୍ସର ଆମେ ସ୍କିପ୍ କରିଛେ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ଜି ନମ୍ବର ରହିଛି, In which year Kalinga War was fought? 261 BC ରେ ହୋଇଥିଲା। ଏବଂ ରକ୍ ଏଡିକ୍ଟ ଯେଉଁ ପ୍ରମାଣ ମିଳିଥାଏ, ସେଇ ପ୍ରମାଣ ଶିଳାଲେଖରେ ଯେଉଁ 13 ନମ୍ବର କିମ୍ବା 13ତମ ରକ୍ ଏଡିକ୍ଟ ଶିଳାଲେଖରେ ତାହା ଲେଖା ହୋଇଥିଲା ସେଇ ଯୁଦ୍ଧ ବିଷୟରେ। ତାପରେ ହେଉଛି, What were the two type of court prevalent during Mauryan rule? ମାନେ ମୌର୍ଯ୍ୟ ଶାସନ କାଳରେ କେଉଁ ଦୁଇ ପ୍ରକାର ବିଚାରାଳୟର ପ୍ରଚଳିତ ଥିଲା? ଗୋଟେ ହେଉଛି ଧର୍ମସ୍ଥାୟୀ, ଆଉ ଗୋଟେ ହେଉଛି କଣ୍ଟକ ଶୋଧନ। ଧର୍ମସ୍ଥାୟୀ ଆଉ ଗୋଟେ ହେଉଛି କଣ୍ଟକ ଶୋଧନ। ଦୁଇ ଗୋଟି ଥିଲା, ଦୁଇ ଗୋଟି ବିଚାରାଳୟ। ଦେନ୍ ହେଉଛି ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଥିଲା, Who was the composer of Prayag Prashasti? About which ruler was it written? ମାନେ ହରିସେନ ଏହା କମ୍ପୋଜ କରିଥିଲେ ଏବଂ ସେ ହରିସେନ ଗୋଟେ ପୋଏଟ ଥିଲେ, କବି ଥିଲେ ଏବଂ କାହାର କବି ଥିଲେ? ସମୁଦ୍ରଗୁପ୍ତଙ୍କର ସେ କବି ରହିଥିଲେ। ଦେନ୍ ହେଉଛି, Who was the first ruler of Delhi Sultanate? Delhi Sultanate ଯେହେତୁ ମହମ୍ମଦ ଗଜନୀ କଣ କରିଥିଲେ? ଦିଲ୍ଲୀର ଦାୟିତ୍ୱ ସବୁ ଦେଇଥିଲେ କୁତବୁଦ୍ଦିନ ଆଇବାକକୁ। ପ୍ରଥମତଃ କରି ସେ ଦିଲ୍ଲୀର ସୁଲତାନ ହୋଇଥିଲେ କୁତବୁଦ୍ଦିନ ଆଇବାକ, ଯାହାକି 1206 ମସିହାରେ ଦେଇଥିଲେ। In which year Ibadat Khana was built? Ibadat Khana 1575 ରେ ହୋଇଥିଲା, ଯାହାକି ଆକବର ତିଆରି କରିଥିଲେ ଇବାଦତ ଖାନା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who wrote Ananda Math? ଆନନ୍ଦ ମଠ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ତାପରେ ବ୍ୟାକଗ୍ରାଉଣ୍ଡ ଅଫ which ରେବେଲିଆନ ଏବଂ କେଉଁ ରେବେଲିଆନ ପାଇଁ ଏହା ଲେଖା ହୋଇଥିଲା? ତାହା ହେଉଛି ସନ୍ନ୍ୟାସୀ ରେବେଲିଆନ ପାଇଁ ଏହା ଲେଖା ହୋଇଥିଲା। In which year and in which place of India Mahatma Gandhi started his first experiment Satyagraha? ପ୍ରଥମେ ସେ ଚମ୍ପାରନ 1970ରେ ଚମ୍ପାରନକୁ ଆସିଥିଲେ। ଚମ୍ପାରନରେ ସେ ଆନ୍ଦୋଳନ କରିଥିଲେ। ଚମ୍ପାରନ ପରେ ଖେଡ଼ା ଗଲେ। ଖେଡ଼ା ପରେ ହେଉଛି ତାଙ୍କର ଗୁଜୁରାଟର ଯୋଉ ଅହମଦାବାଦର ଯେଉଁ ଲୁଗା କାରଖାନା ରହିଥିଲା, ସେଥିରେ ମଧ୍ୟ ସେ ଆନ୍ଦୋଳନ କରିଥିଲେ। ପ୍ରଥମେ ତିନିଟି ଆନ୍ଦୋଳନ କଲେ, ତାପରେ ଯାଇ ନ୍ୟାସନାଲ ମୁଭମେଣ୍ଟରେ ସେ ହାତ ଦେଇଥିଲେ। ଦେନ୍ ହେଉଛି, which place of India was the summer capital of British Empire? In which year was it declared as the summer capital? ମାନେ ଯେଉଁ ଭାରତର କେଉଁ ସ୍ଥାନ ବ୍ରିଟିଶ ସାମ୍ରାଜ୍ୟର ଗ୍ରୀଷ୍ମ ରାଜଧାନୀ ଥିଲା? ଏହା ଟିକେ ଦେଖନ୍ତୁ, ଡାଉଟ ହିସାବରେ ଲେଖା ହୋଇଛି, ହେଲେ ସିମଲା ଏହାର ଆନ୍ସର ହୋଇପାରେ, ଯାହାକି 1864ରେ ବ୍ରିଟିଶ ମାନଙ୍କ ଦ୍ୱାରା ସମର କ୍ୟାପିଟାଲ କିମ୍ବା ଗ୍ରୀଷ୍ମ ରାଜଧାନୀ ବୋଲି କୁହାଯାଇଥିଲା। When and where Utkal Sabha form? 1882 ମସିହାରେ କଟକ ଠାରେ ହୋଇଥିଲା। 1882 ମସିହାରେ କଟକ ଠାରେ ଏହାର ସ୍ଥାପନ କରାଯାଇଥିଲା। ଦୁଇଟି କ୍ୱେଶ୍ଚିନ୍ କହିଛି, ଦୁଇଟି କ୍ୱେଶ୍ଚିନ୍ର ଦୁଇଟି ଆନ୍ସର ଏବଂ ଯେତେ ଗୁଡ଼ିକ 3 ମାର୍କ କ୍ୱେଶ୍ଚିନ୍ ଦିଆଯାଇଥିଲା, ସମସ୍ତ 3 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ ପଡ଼ିଛି। ରମାଦେବୀ ବିଷୟରେ ଦିଆଯାଇଥିଲା, ତାପରେ ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ଲେଖୁଛନ୍ତି ତାହେଲେ ଡିଟେଲ୍ସରେ ଲେଖିବେ। ପ୍ରଥମେ ଯେଉଁ କ୍ୱେଶ୍ଚିନ୍ ଦେଇଥିବ, ସେହି କ୍ୱେଶ୍ଚିନ୍ କଣ? ଯେପରି ରମାଦେବୀ କିଏ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ତାହା, ରମାଦେବୀ କିଏ? ଯେପରି ଡକ୍ଟର ବି.ଆର୍. ଆମ୍ବେଦକର କିଏ, ତାହା ପ୍ରଥମେ ଲେଖିବେ। ସମ୍ବିଧାନର ଜନକ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ତାପରେ ସେକେଣ୍ଡ ପଏଣ୍ଟ ଆପଣ ଲେଖିବେ କି ସେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ, ତାଙ୍କୁ ଚେୟାରମ୍ୟାନ କରାଯାଇଥିଲା ଏବଂ ଡ୍ରାଫ୍ଟିଂ କମିଟି ତାଙ୍କ ଅଧୀନରେ ହୋଇଥିଲା ଏବଂ ଏ ପର୍ଯ୍ୟନ୍ତ କେତେ ବର୍ଷ ଲାଗିଥିଲା ସମ୍ବିଧାନ ହେବା ପାଇଁ, ଯେଉଁ ପଏଣ୍ଟ ବି ତାର ରିଲେଭାଣ୍ଟ ଯେତେ ବି ପଏଣ୍ଟ ରହିଛି ସମସ୍ତ ଆପଣମାନେ ସେଥିରେ ଲେଖିପାରିବେ। ଏବଂ ଦେଖନ୍ତୁ, ଆଉ ମଧ୍ୟ ରହିଥିଲା ଯେପରି position of women Rigvedic age। Position of women Rigvedic age ତାର ଅର୍ଥ ହେଉଛି ପ୍ରଥମ ଯେଉଁ ରିଗବେଦିକ ଏଜ୍ରେ କ'ଣ ହୋଇଥିଲା ଏବଂ ଲେଟର ବେଦିକ ଏଜ୍ରେ ପୋଜିସନ ଅଫ ଓମେନ୍ର ଯେଉଁ ପୋଜିସନ ରହିଥିଲା ତାହା କେମିତି ହୋଇଥିଲା ତାହା ଆପଣ ଲେଖିବେ। ତାପରେ କଳିଙ୍ଗ ୱାରର ପରିଣାମ, କଳିଙ୍ଗ ୱାର ହେବା ପରେ କ'ଣ ସବୁ ପରିମାଣ ହୋଇଥିଲା, ତାପରେ କେତେ ସବୁ କ୍ଷତି ହୋଇଥିଲା ଏବଂ କେତେ ସବୁ କ'ଣ କେତେ ପରିବର୍ତ୍ତନ ହୋଇଥିଲା, ଯେପରି ଅଶୋକ କ'ଣ କଲେ, ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ସେ ସମସ୍ତ ବିଷୟରେ ଲେଖିପାରିବେ। ଫ୍ରାଙ୍କୋସ୍ ବର୍ନିୟର 3 ମାର୍କର ଆମେ ସିଲେକ୍ଟିଭ କ୍ୱେଶ୍ଚିନ୍ ଦେଇ ସାରିଥିଲେ। ମହଲବାରୀ ସେଟଲମେଣ୍ଟ କ'ଣ, ତାହା କେଉଁ କେଉଁ ଜାଗାରେ ପ୍ରଚଳିତ ହୋଇଥିଲା, ତାହାକୁ କିଏ ପ୍ରଚଳିତ କରିଥିଲେ। ତାପରେ ବକ୍ସି ଜଗବନ୍ଧୁ କିଏ, ସେ କେବେ ଜନ୍ମଗ୍ରହଣ କରିଥିଲେ ଏବଂ ସେ କ'ଣ ଆନ୍ଦୋଳନ କରିଥିଲେ, କେବେ କ'ଣ ତାଙ୍କୁ କରାଯାଇଥିଲା, ସମସ୍ତ ଗୁଡ଼ିକ ଆପଣମାନେ ଡେସ୍କ୍ରାଇବ କରିବେ 6ଟି ପଏଣ୍ଟରେ। ଏବଂ ଯେତେ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚିନ୍ ଦିଆଯାଇଥିଲା ସମସ୍ତ ଗୁଡ଼ିକ ଲଙ୍ଗ କ୍ୱେଶ୍ଚିନ୍ ଆସିଛି। ଆମେ ଆଶା କରୁଛୁ ଆପଣ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଆଟେମ୍ପ୍ଟ କରିଥିବେ ଏବଂ ଠିକ୍ ସ୍କୋର ମଧ୍ୟ କରିଥିବେ। ସୋ ଭିଡ଼ିଓ ଯଦି ଆପଣଙ୍କୁ ଠିକ୍ ଲାଗିଥିବ ଆଣ୍ଡ ବୁଝା ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ କରିପାରିବେ।